साइन इकलौता रह सकता है, कॉस इकलौता रह सकता है। जब साइन कॉस दोनों मिल जाए तो तुम बोमा फोड़ता है। चलो, let's start cool mathematics with new new funny formula tricks। अब ଆମେ ଆଜି ଡିସ୍କସନ୍ କରିବାର ଅଛି ଇଣ୍ଟିଗ୍ରେସନ୍ ସମ୍ ତ୍ରିକୋଣମିତି ଫଙ୍କସନ୍, ୱାନ୍ ଅଫ୍ the ପିଲାମାନଙ୍କର ଡାଉଟେଷ୍ଟ ଚାପ୍ଟର, ଏକ୍ସରସାଇଜ୍, ସରି, ଚାପ୍ଟର ନୁହେଁ, ଏକ୍ସରସାଇଜ୍। ତ ବହୁତ କିଛି ସାରା କନଫ୍ୟୁଜନ୍ ରୁହନ୍ତି, ସାର୍, ସାଇନ୍ କସ୍ ଗୁଣିକି ଅଛି, ପୁଣି କସ୍ କସ୍ ଗୁଣିକି ଅଛି, ସାଇନ୍ ସାଇନ୍ ଗୁଣିକି ଅଛି, କ'ଣ କରିବା ସାର୍, ମଥା କାମ କରୁନି, କିଛି କରନ୍ତୁ ଆମ ପାଇଁ। ଚାଲ, ମୁଁ କହିଥିଲି let's math easy. ତ ମୁଁ କହିଥିଲି ସାଇନ୍ ଏକା ରହିଲେ ଫର୍ମୁଲା ଶିଖିଛେ, କସ୍ ଏକା ରହିଲେ ଫର୍ମୁଲା ଶିଖିଛେ। ଯେବେ ସାଇନ୍ କସ୍ ବା କସ୍ କସ୍ ବା ସାଇନ୍ ସାଇନ୍ ମିଶିଯିବ, କ'ଣ ଫୁଟିବ? ବୋମା ଫୁଟିବ। କ'ଣ ବୋମା? ଚାଲ ଦେଖିବା। ସେ ବୋମା ଏଇଠି ଅଛି, ଦେଖ। ଫର୍ମୁଲା ଆଗେ ତୁମକୁ ଦେଖାଉଛି, ତାପରେ ମନେ ରଖିବା ପାଇଁ ଟ୍ରିକ୍ କହିବି। ଦେଖ, ଇଏ କହିଲା ସାଇନ୍ ଇଣ୍ଟୁ କସ୍। ଇଏ ଯିଏ ବି ରହୁଛି ରହୁ, ମୋର କିଛି ଫରକ ପଡ଼ୁନି। ତ ସାଇନ୍ କସ୍ ରହିଲେ ଜାଣିଥାଅ, ସାଇନ୍ ଆଉ କସ୍ ଯଦି ଅଛି ତାହେଲେ ସେମାନେ ଦୁଇଟା ଫର୍ମୁଲା ତିଆରି କରିବେ, ଆଇଦର ପ୍ଲସ୍ ବାଲା ନହେଲେ ମାଇନସ୍ ବାଲା। ଆଚ୍ଛା, ଠିକ୍ ଅଛି। ତାହେଲେ ପ୍ଲସ୍ ବାଲା କେତେବେଳେ ହେବ, ମାଇନସ୍ ବାଲା କେତେବେଳେ ହେବ, ଯିବା ଡିସ୍କସନ୍ କରିବା। ଧୈର୍ଯ୍ୟ, सबर करो, सब कुछ मिलेगा। ତ ମନେ ରହିଲା, ପ୍ରଥମେ ସାଇନ୍ କସ୍ ରହିଲେ ଆମେ କ'ଣ କରିବା? ସାଇନ୍ର ହିଁ ଫର୍ମୁଲା ଲେଖିବା। ଦୁଇଟା ସାରା ବହୁତ ସାଇନ୍ ଆସିବ। ସୋ ସିମିଲାରଲି ଯଦି କସ୍ କସ୍ ଆସିଗଲା, ସେମ୍ ସେମ୍ ବାଲା ଆସିଲା, means cos cos or sine sine, ତାକୁ ଡିଆ ମାନେ ପଳେଇବ କିଏ? କସ୍ ନେଇଯିବ। କିଏ ନେଇଯିବ? କସ୍ ନେଇଯିବ। ଆଚ୍ଛା, ତାହେଲେ ଆମେ ଜାଣିଲେ ଡିଫରେଣ୍ଟ ଡିଫରେଣ୍ଟ ରହିଲେ ସାଇନ୍ ନେଇଯାଏ, ସେମ୍ ସେମ୍ ରହିଲେ କସ୍ ନିଏ। ଆଚ୍ଛା, ଠିକ୍ ଅଛି। ତ ପ୍ରଥମ ମନେ ରହିଗଲା ଯେ ସାଇନ୍ ଆଉ କସ୍ ଭିତରେ relation same same cos, different different sine। Okay, ତ ଏବେ କେଉଁ ଫର୍ମୁଲା ହେବ? ସିମ୍ପଲ୍ କଥା। ଯଦି ପ୍ରଥମ ଦୁଇଟାକୁ ମାର୍କ କରିବା, ଯଦି ସାଇନ୍ ପାଖରେ ବଡ଼, କସ୍ ପାଖରେ ସାନ, ମାନେ ସାଇନ୍ ପାଖରେ ଯେଉଁ ଏଙ୍ଗେଲଟା ଅଛି ସେଇଟା ବଡ଼ ଆଉ କସ୍ ପାଖରେ ଯେଉଁ ଏଙ୍ଗେଲଟା ଅଛି ଯଦି ସେଇଟା ସାନ ରହିବ, ତାହେଲେ ସେ ଫର୍ମୁଲାରେ ପ୍ଲସ୍ ସାଇନ୍ ଲାଗିବ। କେଉଁ ସାଇନ୍ ଲାଗିବ? ପ୍ଲସ୍ ଲାଗିବ। କିନ୍ତୁ ଯଦି ରିଭର୍ସ କେସ୍ ହେଇଗଲା, ମାନେ କସ୍ ପାଖରେ ବଡ଼, ସାଇନ୍ ପାଖରେ ସାନ ହେଇଗଲା, ତାହେଲେ ସେମ୍ ଫର୍ମୁଲାରେ ମାଇନସ୍ ଲାଗିଯିବ, କିନ୍ତୁ ଟିକେ ଖାଲି ଯିଏ ବଡ଼ ବାଲା ସିଏ ରହିବ ଆଗେ, ତାପରେ ପଛ ବାଲାକୁ ଦେବ। ବୁଝିପାରୁଛ? ତ ଇଏ ଅଲ୍ଟରନେଟ୍ ବାଲା ଗଲା, ମାନେ ସାଇନ୍ କସ୍ ସାଇନ୍ କସ୍ କଥା କହିଲେ, ବଡ଼ ସାନ କଥା କହିଗଲେ। ଏବେ ଆସିଲା କସ୍ କସ୍। କସ୍ କସ୍ରେ କ'ଣ ହେବ? ଦେଖ, କସ୍ କସ୍ ମୁଁ କହିଥିଲି ସେମ୍ ସେମ୍ ରହିନେ ପ୍ରଥମ ଗଲା କସ୍ର ଫର୍ମୁଲାକୁ ଯିବା। ଆଚ୍ଛା, କସ୍ର ପ୍ଲସ୍ ବାଲା ରହିବ କି ମାଇନସ୍ ବାଲା ରହିବ ଦେଖିବା। ତ ଦେଖ, ଯଦି କସ୍ କସ୍ ରହୁଛି ତାହେଲେ ନିଜ ଘର ଲୋକ, ତେଣୁ ସିଏ ସବୁବେଳେ କ'ଣ ଲଗେଇବ? ପ୍ଲସ୍ ଲଗେଇବ। ନିଜ ଘର ଲୋକମାନେ ପ୍ଲସ୍ ଲଗେଇବ। ଆଚ୍ଛା, ତାହେଲେ ସେ ସାଇନ୍ ସାଇନ୍ କ'ଣ ହେବ? ଆରେ, ସାଇନ୍ ସାଇନ୍ ରହିନେ ମାନେ କସ୍ ବାଲା ଘର ଲୋକ। କିନ୍ତୁ କସ୍ ବାଲା ଘର ଲୋକ ଠିକ୍ ଅଛି, ଫର୍ମୁଲା କସ୍ କସ୍ର ଲଗାଇବ, କିନ୍ତୁ ଯେହେତୁ ସେ ସାଇନ୍କୁ ଦୁଇଟା ସାରା ଦାନ କରିଛି, ଆଗରୁ ଗୋଟେ ମାଇନାସ୍ ଲଗେଇଦେବ। କ'ଣ କରିବ? ପ୍ରଥମରୁ ଗୋଟେ ମାଇନାସ୍ ଲଗେଇଦେବ। ଆଚ୍ଛା, ତାହେଲେ ତମେ ବୁଝିପାରୁଥିବ ମୁଁ କ'ଣ କହୁଛି। ସାଇନ୍ କସ୍ ରହିଲେ ସାଇନ୍ର ଫର୍ମୁଲା, କସ୍ ସେମ୍ ସେମ୍ ରହିଲେ କସ୍ର ଫର୍ମୁଲା। ବାକି ପ୍ଲସ୍ କେଉଁଟା ମାଇନସ୍ କେଉଁଟା ଡିପେଣ୍ଡ କରେ କ୍ୱେଶ୍ଚନ୍ରେ କେମିତି ଦେଇଛି, ହେଲା। ତ ପ୍ରଥମ ଫର୍ମୁଲା ତୁମମାନେ ବୁଝିପାରିଥିବ। ତ ଏଇ କନସେପ୍ଟକୁ ନେଇକି ଆମେ ଏକ୍ସରସାଇଜରେ କିଛି ପ୍ରୋବ୍ଲେମ୍ କରିବା। ଚାଲ, ଏକ୍ସରସାଇଜ 9, ସରି, ମାର୍କର ଧୋକା ଦେଇଦେଲା ସାଇନ୍ କସ୍ର ଚକ୍କରରେ। Exercise 9C, first question ଏଇ ଫର୍ମୁଲା ଚାରିଟା ବେସ୍ରେ ଅଛି। ଚାଲ ଦେଖ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, 9Cର ପ୍ରଥମ କ୍ୱେଶ୍ଚନ୍ ଦେଖ, integration
Sin 4x
sin 4x into cos 3x dx।
cos 3x
ଭଲ କି ଦେଖ, ସାଇନ୍ କସ୍ ଆସିଛି। ସାଇନ୍ ଆଉ କସ୍ ଆସିଲେ କ'ଣ କହିଲା ଭାଇ? ସାଇନ୍ର ଫର୍ମୁଲା କହିବା। କିନ୍ତୁ ସାଇନ୍ର ପ୍ଲସ୍ ବାଲା ଫର୍ମୁଲା କି ମାଇନସ୍ ବାଲା ଫର୍ମୁଲା, ସେଟା ତ ମୋତେ ଜଣା ନାହିଁ। ଆଚ୍ଛା, ଯିବା।
ଦେଖିବା କାହା ପାଖରେ ବଡ଼ ଅଛି। ଯଦି ସାଇନ୍ ପାଖରେ ବଡ଼ ଥିବ, ତାହେଲେ ସାଇନ୍ର ପ୍ଲସ୍ ରହିବ, because ସେଇଟା ସାଇନ୍ ଘର ଲୋକ ନା। ତ ପ୍ଲସ୍ ସାଇନ୍ ପାଖରେ ଯଦି ବଡ଼ ରହିଲା, ପ୍ଲସ୍ ରହିବ। ଯଦି କସ୍ ପାଖରେ ବଡ଼ ରହିଲା, ମନ ଦୁଃଖ କରିକି ମାଇନସ୍ ଲଗେଇଦେବ। ଚାଲ, ତ ସାଇନ୍ ପାଖରେ ବଡ଼ ଅଛି ନା କସ୍ ପାଖରେ ବଡ଼ ଅଛି ରେ ଛୁଆ? ସାର୍, ସାଇନ୍ ପାଖରେ ବଡ଼ ଅଛି, because ଏଠି 4x ଅଛି, ଏଠି କେତେ ଅଛି? 3x। ତାହେଲେ ଆମେ ଜାଣିଗଲେ, ଯଦି ସାଇନ୍ ପାଖରେ ବଡ଼, କସ୍ ପାଖରେ ସାନ, ତାହେଲେ ପ୍ଲସ୍ ବାଲା ଫର୍ମୁଲା ରହିବ। କେଉଁ ଫର୍ମୁଲା? ପ୍ଲସ୍ ବାଲା ଫର୍ମୁଲା। ଚାଲ ଆପ୍ଲାଏ କରିବା। ତାହେଲେ ଆମେ ଫର୍ମୁଲା ଥିଲା କ'ଣ? 1/2, 1/2 sine 4 plus 3, 4 plus 3x plus, plus କାହିଁକି? ସାଇନ୍ ବଡ଼, କସ୍ ସାନ, plus sine 4 minus 3 x, bracket ଦେଇଦେବା, ଇଣ୍ଟିଗ୍ରେସନ୍ ଆପ୍ଲାଏ କରିଦେବା, dx ଦେଇଦେବା, because integration ଅଛି, dx ଅଛି, କେବଳ ଫର୍ମୁଲାଟା ହିଁ ଆପ୍ଲାଏ ହେଇଛି। ଓକେ, ସୋ ଏଗାର ମୁଁ ମିଷ୍ଟେକ୍ରେ ଇଣ୍ଟିଗ୍ରେସନ୍ ଦେବା ପାଇଁ ଛାଡ଼ିଗଲି, ତେଣୁ ଦେଇଦେବ ତୁମେ। ଏଇଟା ଖାଲି ଜଷ୍ଟ ଫର୍ମୁଲା, ଇଣ୍ଟିଗ୍ରେସନ୍ ହଟେଇ ଦିଅ, ବେଷ୍ଟ ହେବ। ଆମେ ଇଣ୍ଟିଗ୍ରେସନ୍ ନ ଦେବା ବେଷ୍ଟ ହେବ, ପରେ ଦେଇଦେବା ଚଳିବ, ହେଲା। ସୋ ଏବେ ଏମାନଙ୍କୁ କ'ଣ କରିବି? ଏଡ୍ କରିବି। ତାହେଲେ 1/2 ବାହାରିଗଲା। ଦେଖ, ଇଣ୍ଟିଗ୍ରେସନ୍ ଅଫ୍ ଇଏ କ'ଣ ହେଇଯିବ? Sine 7x dx plus integration sine x dx। ସରିଲା କାମ। ଆଚ୍ଛା, ସାଇନ୍ 7 ଏକ୍ସର ମୁଁ କହିଥିନି, ଏକ୍ସ ପାଖରେ ଯିଏ ଗୁଣି ରହିଥିବ, ବି ଏକ୍ସରସାଇଜ୍ ନ ଦେଖିଛ, ଦେଖିଦିଅ ଥରେ। ବି ଯଦି ଏକ୍ସ ପାଖରେ ଯିଏ ଗୁଣି ରହିଥିବ କନଷ୍ଟାଣ୍ଟଟା, ତାକୁ ଆମେ କ'ଣ କରିବା? ଫର୍ମୁଲା ଆପ୍ଲାଏ କରିଦେଇକି ଭାଗ କରିଦେବା। ତାହେଲେ ଇଏ ଅଛି 1/2 ଅଛି, ସାଇନ୍ର ଇଣ୍ଟିଗ୍ରେସନ୍ କ'ଣ ରେ ଛୁଆ? Minus cos 7x। ଯିଏ କନଷ୍ଟାଣ୍ଟ ଗୁଣିକି ଥିବ, ତାକୁ କ'ଣ କରିବା ପାଇଁ କହିଥିଲି? ଭାଗ କରିବା ପାଇଁ କହିଥିଲି। ପ୍ଲସ୍ ସାଇନ୍ର ଇଣ୍ଟିଗ୍ରେସନ୍, ସାଇନ୍ର ଇଣ୍ଟିଗ୍ରେସନ୍ କ'ଣ? Minus cos x plus c। ତାହେଲେ ଦେଖ, ଆନ୍ସର୍ ସରିଗଲା। ମାଇନସ୍ଟା କମନ୍ ନେଇ ନେବା, ବେଟର୍ ହେବ, LCM ବାହାର କରିଦେବା। ସୋ ଇଏ ହେଲା କ'ଣ? 1/14। LCM କ'ଣ ହେବ? 7 ହେବ। ତ କମନ୍ ନେଇଗଲେ ମାଇନସ୍ 1/14, ଇଏ କ'ଣ ହେଇଯିବ? Cos 7x minus 7, sorry, plus 7 cos x plus c। It's simple formula ରହିଲା, କାମ ସରିଗଲା। ଓକେ, ସୋ ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା I question. Next 2I କ୍ୱେଶ୍ଚନ୍କୁ ଯିବା। ମୁଁ ଫର୍ମୁଲା ଇରେଜ୍ କରୁନି, ଛୋଟ ହଉ ବରଞ୍ଚ, କିନ୍ତୁ ତୁମକୁ ଫର୍ମୁଲା ସବୁବେଳେ ମନେ ରହିବା ଦରକାର। ଚାଲ, 2I integration
cos 5x
cos 5x into cos 2x ଚାଲ ଛୁଆ, ମୁଁ କହିଥିଲି cos cos, sir, cos cos ଥିଲେ କାହା ଘର କଥା?
into cos 2x dx।
ସେମ୍ ସେମ୍ ମାନେ କସ୍ର ଫର୍ମୁଲା। ପୁଣି କିଏ ଅଛି ରେ? କସ୍ ଅଛି। କସ୍ ମାନେ ନିଜ ଘର କଥା, ନିଜ ଘର କଥା ମାନେ ପ୍ଲସ୍ ଲଗେଇବ। ସମାନ ସମାନ ଯଦି ସାଇନ୍ ଥାନ୍ତା, ତାହେଲେ ମାଇନସ୍ ଲଗେଇଥାନ୍ତା, because ପର ଘର କଥା। ତେଣୁ ଚલો, କସ୍ କସ୍ ଅଛି, ତାହେଲେ ଆମ ଫର୍ମୁଲା ଥିଲା କ'ଣ? 1/2 ଇଣ୍ଟିଗ୍ରେସନ୍ ଆପ୍ଲାଏ କରିଦେଲି। A plus b, sorry, m n, m plus n means cos 5 plus 2x plus cos 5 minus 2x whole into dx। So 1 by 2 ରହିଲା, ଇଏ କ'ଣ ହେଇଯିବ ଛୁଆ? Cos 7x dx plus cos 3x dx। ମୁଁ ଆଗ ଏକ୍ସରସାଇଜରେ ସର୍ଟକଟ୍ କହିଛି, କନଷ୍ଟାଣ୍ଟ ଗୁଣିଛି, ଭାଗ କରିଦେବା। ତାହେଲେ ଇଏ 1/2 cosର ଇଣ୍ଟିଗ୍ରେସନ୍ ହେଲା sin 7x by 7 plus sin 3x by 3 plus c। ଛୁଆ, LCM ବାହାର କରିବା, ଏମିତି ଛାଡ଼ିବାନି ତାକୁ, ମାନେ ବୁଲା ଷଣ୍ଢ ଭଳି ଛାଡ଼ିବାନି ତାକୁ। ଆମେ କ'ଣ କରିବା? LCM ବାହାର କରିବା। ଇଏ 7 ଆଉ 3ର LCM କ'ଣ ହେବ ରେ? 21। ତ ଏ 3 ଆସି ଏଠି ମଲ୍ଟିପ୍ଲାଏ ହେବ, ଏ 7 ଆସି ଏଠି ମଲ୍ଟିପ୍ଲାଏ ହେବ। ତାହେଲେ ଇଏ କ'ଣ ହେଇଗଲା? 1/2 into 1 by 21 into 3 sin 7x plus 7 sin 3x plus c। And ୟାକୁ ମଲ୍ଟିପ୍ଲାଏ କରିଦେନେ ହେବ କ'ଣ? 1 by 42 3 sin 7x plus 7 sin 3x plus c। Okay, ଚଲୋ, ସରିଗଲା। ନେକ୍ସଟ 2I ଗଲା, ନେକ୍ସଟ 3I ଯିବା।
Integration of sin x
Integration of sin x into cos 4x dx।
into cos
ଦେଖ ଛୁଆ, ଅଲ୍ଟରନେଟ୍ ଅଛି। ଅଲ୍ଟରନେଟ୍ ମାନେ ସାଇନ୍ର, କିନ୍ତୁ ଦେଖିବା ସାଇନ୍ର ପ୍ଲସ୍ ବାଲା ୟା ମାଇନସ୍ ବାଲା।
ତ ଦେଖିବା ପାଇଁ କହିଥିଲି କ'ଣ, କାହା ପାଖରେ କିଏ ବଡ଼ ଅଛି। ଦେଖୁଛ, ସାଇନ୍ ରଖିଛି ଏକ୍ସ, ଇଏ ରଖିଛି 4x। ତାହେଲେ ବଡ଼ କାହା ପାଖରେ ସାର୍? କସ୍ ପାଖରେ ଅବଭିୟସଲି ବଡ଼ ଅଛି। ତ ମୁଁ କହିଥିଲି କସ୍ ପାଖରେ ଯଦି ବଡ଼ ଥିଲା, ସେ ପର ଘର ଲୋକ, ତେଣୁ ସେ କ'ଣ କରିବ? ମାଇନାସ୍ ଲଗେଇବ। କ'ଣ ଲଗେଇବ? ମାଇନାସ୍ ଲଗେଇବ। ତାହେଲେ ଫର୍ମୁଲା ହେଲା 1/2 integration sine x ଜାଗାରେ ୟାକୁ ଡାଇରେକ୍ଟ ଲେଖୁଛି x plus 4x plus, sorry, minus sine 4x minus x dx। ମୁଁ କହିଥିଲି ଛୁଆ, ବଡ଼ରୁ ସାନକୁ ବିୟୋଗ କରିବ ସବୁବେଳେ। ତାହେଲେ ଇଏ କ'ଣ ହେଇଗଲା? 1/2 sine 5x dx minus sine 3x dx। ଚଲୋ, ୟାକୁ ବାହାର କରିବା। 1/2 ଇଏ କ'ଣ ହେଇଯିବ ରେ ଛୁଆ? Minus cos 5x by 5 minus minus plus ସାଇନ୍ର ଇଣ୍ଟିଗ୍ରେସନ୍ କ'ଣ? Cos 3x by 3 plus c। So LCM ବାହାର କରିବା। LCM ବାହାର କରିକି ଲେଖିଦେବା, ମଲ୍ଟିପ୍ଲାଏ କରି ଲେଖିଦେବା, କାମ ସରିଗଲା। ଏଲ୍ ସିମ୍ପଲ୍। ତ ବୁଝିପାରୁଥିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା।
Integration of sin 6x
Integration of sin 6x into sin 3x dx।
into sin 3x
ଦେଖ ଛୁଆ, ସାଇନ୍ ସାଇନ୍ ଆସିଛି। ମୁଁ କହିଥିଲି ସେମ୍ ସେମ୍ ଆସିନେ କାହାର ଫର୍ମୁଲା ସାର୍? କସ୍ର ଫର୍ମୁଲା। କିନ୍ତୁ କସ୍ ଅଛି କି ଏଠି? ନା ସାର୍, ସାଇନ୍ ଅଛି। ତ ମୁଁ କହିଥିଲି କସ୍ ବାଲା ଯଦି ନିଜ ଲୋକ ଛାଡ଼ି ଦେଇକି ଆଉ କାହା ଘର ଲୋକ ଦେଖିଲେ, ତାହେଲେ କ'ଣ କରିବ? ପ୍ରଥମ ଗୋଟେ ମାଇନସ୍ ଲଗେଇଦେବ। ତାହେଲେ ଇଏ ପ୍ରଥମରୁ କ'ଣ କଲା? -1/2 କରିଦେଲା। ମାନେ ସେଇ ଫର୍ମୁଲା କହୁଛି। ତାହେଲେ ଇଣ୍ଟିଗ୍ରେସନ୍ କସ୍ ଲେଖିବା 6x plus 3x minus cos 6x minus 3x whole into dx। Okay, so 1/2 ରହିଲା ଇଣ୍ଟିଗ୍ରେସନ୍ ଇଏ କ'ଣ ହେଇଯିବ? Cos 9x dx minus integration cos 3x dx। ତ ୟାର ଇଣ୍ଟିଗ୍ରେସନ୍ ଜାଣିଛ, -1/2 cos ର ଇଣ୍ଟିଗ୍ରେସନ୍ ହେଲା sin 9x by 9 minus sin 3x by 3 plus c। ଏବେ କ'ଣ କରିବା ଛୁଆ? LCM ବାହାର କରିବା। 9 ଆଉ 3ର LCM କେତେ? କ'ଣ? 9। 9 ଆଉ 3ର LCM 9। ତାହେଲେ ଇଏ କ'ଣ ହେଇଯିବ? 1/2। ତେଣୁ 1/9 କମନ୍ ଆସିଲା, ତାହେଲେ ରହିଲା କ'ଣ? Sin 9x। Show ଏଠି ଗୋଟେ ମଲ୍ଟିପ୍ଲାଏ ହେବ କ'ଣ? 3 minus 3 sin 3x plus c। So ୟାକୁ ମଲ୍ଟିପ୍ଲାଏ କରି ଲେଖିଲେ କ'ଣ? -1/18 plus c। So next V.
Integration of cos 4x
Integration of cos 4x
into cos 5x
into cos 5x into sin 2x dx।
into sin 2x
ଆରେ cos cos sin କ'ଣ ବିଚିତ୍ର, ଏ ମାଥା ଖରାପ ହେଇଗଲା। 1, 2, 3, ହଁ, 1, 2, 3, ଆରେ ତିନିଟା ଦେଇଦେଲା। ଭଲକି ଦେଖିବା। Cos 4x, cos 5x, cos 2x। ଆରେ ସାର୍, ଆପଣ ମୋତେ ଭୁଲ ଫର୍ମୁଲା ପଢ଼େଇ ଦେଲେ। ଆପଣ ମୋତେ କହିଛନ୍ତି ଦୁଇଟା ଫର୍ମୁଲା ଦେଇ କ୍ୱେଶ୍ଚନ୍ ଦେଉଛନ୍ତି ତିନିଟା। କି ବିଚିତ୍ର କଥା! ଅଛି, ସବୁ କିଛି ସଲ୍ୟୁସନ୍ ଅଛି। ଚାଲ, ଆମେ କ'ଣ କରିବା? ଯେକୌଣସି ଦୁଇଟାକୁ ଧରିନେବା। ତୁମ ମନ ଇଚ୍ଛା ଯାହାକୁ ପାରିବ ଧରିପାର, ତମ ଖୁସି ତମ ଆନନ୍ଦ। ତେଣୁ ମୁଁ କ'ଣ କଲି, ଯିଏ କସ୍ କସ୍ ପାଖାପାଖି ଅଛନ୍ତି ତ ସେମାନେ ପାଖାପାଖି ଅଛନ୍ତି। ତେଣୁ ମୁଁ କ'ଣ କଲି, ଚାଲ ସେ ଦୁଇ ଜଣଙ୍କୁ ଧରିନେବା। ମିନ୍ସ ଏ ଦୁଇ ଜଣଙ୍କର ଆମେ କ'ଣ କରିବା? ବ୍ରାକେଟ୍ ଲଗେଇଦେବା। ମୁଁ ଯେଉଁ ଦୁଇ ଜଣଙ୍କୁ ଧରିଲି ବ୍ରାକେଟ୍ ଲଗେଇବି। ତ ଆମ ଫର୍ମୁଲା ଥିଲା କ'ଣ? 1/2 cos cos ଅଛି, କସ୍ କସ୍ ଅଛି। ତାହେଲେ କସ୍ କସ୍ ରହିଲେ କୁହାଇଥିଲା କ'ଣ? କସ୍ର ଫର୍ମୁଲା। ସମାନ ସମାନ ରହିଲେ ତାହେଲେ ଆମେ ଇଣ୍ଟିଗ୍ରେସନ୍ ୟାକୁ ଲେଖିବା କ'ଣ? Cos 4x plus 5x plus cos 5x minus 4x whole into sin 2x dx ହେଲା। ସୋ ଏଇଟା ହେଲା। କିନ୍ତୁ ଟିକେ ଶୁଣ ଛୁଆ, ମୁଁ କହିଥିଲି କହିବ, ସାର୍, ଆପଣ 5x minus 4x ରଖିଲେ, 4x minus 5x ରଖିଥାନ୍ତେ। ମୁଁ କହିଥିଲି ଛୁଆ, ବଡ଼ରୁ ସାନକୁ ବିୟୋଗ କରିବ, ଥୋଡ଼ି ନା ସାନରୁ ବଡ଼କୁ ବିୟୋଗ କରିବ ମରିବା ପାଇଁ କି? ଆଚ୍ଛା, ତାହେଲେ ଦେଖ, ଇଏ ହେଇଗଲା କ'ଣ ରେ ଛୁଆ? ଇଏ 1/2 ଅଛି, ଇଣ୍ଟିଗ୍ରେସନ୍ କସ୍ ଇଏ 9x ହେଇଗଲା, ପ୍ଲସ୍ ଇଏ କସ୍ ଏକ୍ସ ହେଇଗଲା, ଇଣ୍ଟୁ କେତେ ଅଛି? ସାଇନ୍ 2x dx ଅଛି, ସାଇନ୍ 2x dx। Show ଏବେ କ'ଣ କରିବ? କହିବ, ସାର୍, ଆଗଥର ଫର୍ମୁଲା ପଡ଼ିଯାଇଥିଲା, ଏଥର ଧୈର୍ଯ୍ୟ। କାଇଁ ଅଧୈର୍ଯ୍ୟ ହେଉଛ? ସବୁ କିଛି ଧୈର୍ଯ୍ୟର ଫଳ ମିଠା। ତେଣୁ ଇଏ ଭଦ୍ର ବ୍ୟକ୍ତି ଆସିକି ୟା ସହିତ ଗୁଣିବେ, ପୁଣି ଇଏ ୟା ସହିତ ଗୁଣିବ, ମିନ୍ସ ଇଏ ୟା ସହିତ ମଲ୍ଟିପ୍ଲାଏ ହେବ, ପୁଣି ୟା ସହିତ ମଲ୍ଟିପ୍ଲାଏ ହେବ। ତାହେଲେ କ'ଣ ଲେଖିବ ଦେଖ, 1/2 integration cos 9x into sin 2x dx ଗୋଟେ ହେଇଗଲା। ପୁଣି ପ୍ଲସ୍, ପୁଣି ୟାକୁ ମଲ୍ଟିପ୍ଲାଏ dx କରିବାନି, ଟିକେ ଧୈର୍ଯ୍ୟ ଧରିବା। ପୁଣି ୟାକୁ ମଲ୍ଟିପ୍ଲାଏ କରିଦେବା। କ'ଣ ଲେଖିବା? Cos x sin 2x whole into dx। ଛୁଆ, ମୋ ପାଇଁ ଟିକେ ସର୍ଟ ହେଇଯାଉଛି, ତେଣୁ ମୁଁ ଉପରୁ ଟିକେ ଇରେଜ୍ କରିଦେଉଛି। I Hope ତୁମେ ଏତିକି ଯାଇ ବୁଝି ସାରିଥିବ। ଦେଖ, 1/2 ରହିଲା, ଇଣ୍ଟିଗ୍ରେସନ୍ ଏବେ ସେପାରେଟ୍ କରିଦେବା। ତ cos 9x into sin 2x dx plus integration sin 2x into cos x dx। ଟିକେ ଭଦ୍ରାମି ସହିତ ଆମେ ବଡ଼ ସାନ ସଜାଇକି ଲେଖିବା। ତେଣୁ ଆମେ କ'ଣ କଲେ ଦେଖ, କସ୍ ଆଉ ସାଇନ୍ ଅଛି, ତେଣୁ ତୁମେ ମନେ ପଡ଼ିଲା ଯେ ଅଲ୍ଟରନେଟ୍ ଥିନେ ସାଇନ୍ର ଫର୍ମୁଲା। ତ ସାଇନ୍ର ଫର୍ମୁଲା କିନ୍ତୁ ଦେଖିବା କିଏ ବଡ଼ ରଖିଛି। ସାର୍, କସ୍ ବଡ଼ ରଖିଛି, ତାହେଲେ ସାଇନ୍କୁ କ'ଣ ଲଗେଇବା ପାଇଁ କହିବ? ମାଇନସ୍ ଲଗେଇବା ପାଇଁ କହିବ। ତାହେଲେ ଇଏ ସାଇନ୍ର ମାଇନସ୍ ଲଗେଇବ। ତାହେଲେ ଇଏ କ'ଣ ହେବ? 1/2 ଥିଲା ଇଣ୍ଟିଗ୍ରେସନ୍, ୟା ପାଇଁ ଫର୍ମୁଲାରେ 1/2 ବାହାରକୁ ବାହାର କରିଦେବ। ଇଏ ହେଇଯିବ କ'ଣ? Sin 9x plus 2x minus sin 9x minus 2x, sin 9x plus 2x minus sin 9x plus minus 2x dx। ୟା କାମ ସରିଗଲା। ପୁଣି ୟା ପାଇଁ ଯିବା। ଆଚ୍ଛା, ଦେଖ ତ ଛୁଆ, ଏଠି ବି ପୁଣି ସାଇନ୍ କସ୍ ଅଛି, ତେଣୁ ସାଇନ୍ର ଫର୍ମୁଲା, କିନ୍ତୁ ବଡ଼ କିଏ? ସାଇନ୍ ପାଖରେ। ତାହେଲେ ସାଇନ୍ ପାଖରେ ବଡ଼ ମାନେ ସାଇନ୍ ନିଜ ଘର ଲୋକ, ତେଣୁ ତାକୁ କ'ଣ କରିବ? ପ୍ଲସ୍ ହିଁ ରଖିବ। ତେଣୁ 1/2 ରହିଗଲା, ଇଣ୍ଟିଗ୍ରେସନ୍ ସାଇନ୍ କ'ଣ ଅଛି? 2x plus x plus sin 2x minus x whole into dx। ଆଚ୍ଛା, ଏଠି ବି 1/2 ଅଛି, ଏଠି ବି 1/2 ଅଛି। ଟୋଟାଲରୁ 1/2 କମନ୍ ନେଇଗଲି, ତାହେଲେ 1/2 କମନ୍ ପଳେଇଗଲା। ତାହେଲେ ଏଠି କ'ଣ ରହିଲା ଦେଖ, integration of sin 11x dx minus integration of sin 7x dx plus integration of sin 3x dx plus integration of sin x dx ହେଲା। ଚାଲ, ଏବେ ଫର୍ମୁଲା ଆପ୍ଲାଏ କରିଦେବା। କିନ୍ତୁ ମୋ ପାଇଁ ପ୍ଲେସ୍ ସର୍ଟ, ତୁମେ ବୁଝି ସାରିଥିବନି, ତେଣୁ ଏ ତଳ ଲାଇନ୍ ବି ଲିଭେଇ ଦେଉଛି। ତାହେଲେ ଦେଖ, ଇଏ 1/4 ହେଇଗଲା। ଇଣ୍ଟିଗ୍ରେସନ୍ ଏଟାକୁ ଲେଖିବା କ'ଣ? ସାଇନ୍ର integration minus cos 11x divide by 11, minus minus plus, ସାଇନ୍ର integration କ'ଣ? Cos 7x divide by 7 minus ସାଇନ୍ର integration cos 3x by 3 minus ସାଇନ୍ର integration cos plus c। ଆଚ୍ଛା, ତମେ ତାପରେ କ'ଣ କରିବ? LCM ବାହାର କରିବ, କମନ୍ ନେବ, ଆନ୍ସର୍ ଖତମ। ଦେଖ, ତିନିଟା ବି ପ୍ରୋବ୍ଲେମ୍ ବି ହେବ, ବୁଝିପାରିଲ? ତେଣୁ ତମେ ଟେନସନ୍ ନେବାର ନାହିଁ, କ୍ୱେଶ୍ଚନ୍ କ'ଣ ଦେଇଛି ବୁଝିବା। ଜଣେ କହିବ, ସାର୍, ଆପଣ କସ୍ କସ୍ ନେଇ କଲେ, ସାଇନ୍ ଆଗେ କସ୍ ସାଇନ୍ ନେଲେ କିଛି ପ୍ରୋବ୍ଲେମ୍ ହେବ କି ନାଇଁ? ଛୁଆ, ତମେ ଯେକୌଣସି ଦୁଇଟି ମଲ୍ଟିପ୍ଲିକେସନ୍କୁ ଧରିକି ତମେ ଏ ପ୍ରୋସେସ୍ କରିପାରିବ ଆଣ୍ଡ ତମେ ବି ଏଇ ଆନ୍ସର୍ ହିଁ ପାଇବ। ହେଲା, I Hope ତୁମେ ବୁଝିପାରୁଥିବ। ନେକ୍ସଟ ଏଇଭଳିଆ ତିନିଟା ଆଉ ଗୋଟେ ଅଛି, କିନ୍ତୁ ସେଠି ବାଇ ଫର୍ମରେ ଅଛି। ଚାଲ, ସେଇ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବେ ମୁଁ ଫର୍ମୁଲା ଲିଭେଇ ଦେଉଛି, because ତମେ ଅଲରେଡ଼ି ଫର୍ମୁଲା ସହିତ ଏକ୍ୱାଣ୍ଟେଡ଼ ହେଇସାରିଲନି।
ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଟ୍ ଫର୍ମୁଲା ମୁଁ ତମମାନଙ୍କ ପାଇଁ ଇରେଜ୍ କରିଦେଉଛି, because ତମମାନଙ୍କର ୟାଦ ହେଇଗଲାନି ଫର୍ମୁଲା ଗୁଡ଼ାକ। ତିନିଟା ବାଲା ଯେଉଁ ଅଛି, ଲାଷ୍ଟ କ୍ୱେଶ୍ଚନ ବୋଧେ।
Integration of Sin x by 2
ହଁ। x by 2 sin x by 3 into cos x by 4 ଦେଖ, ସେମ୍ କ୍ୱେଶ୍ଚନ୍, ସେଠି cos cos ଥିଲା, ଏଠି ସାଇନ୍ ସାଇନ୍ ତାପରେ cos, ଯେକୌଣସି ଦୁଇଟା ନେବା।
into sin x by 3 into cos x by 4 dx.
ତ ମୁଁ କ'ଣ କରିବି? ୟାକୁ ଲେଖିବି, ଏଇ ଦୁଇ ଜଣଙ୍କୁ ନେବି। ଏଇ ଦୁଇ ଜଣଙ୍କୁ ନେବି ମିନ୍ସ ପ୍ରଥମେ 1/2 ଲଗେଇଦେଲି। ଇଣ୍ଟିଗ୍ରେସନ୍, ୟାର ଫର୍ମୁଲା ଥିଲା କ'ଣ? ସାଇନ୍ ସାଇନ୍ ରହିଲେ କ'ଣ କରାଯାଏ? ଏଡ୍ କରିବା। ତାହେଲେ ମାଇନସ୍ ଲାଗିବ, because sign ସାଇନ୍ରେ ମାଇନସ୍ ଲାଗେ। Cos x by 2 plus x by 3, okay, minus cos x by 2 minus x by 3 whole into cos x by 4 dx। ଏ ଭଦ୍ର ବ୍ୟକ୍ତି, ଏ ଦୁଇ ଜଣ ଏକା ଥିଲେ, କେବଳ ଏଇ ଦୁଇ ଜଣଙ୍କର ଫର୍ମୁଲା ପଡ଼ିଛି। ଚલો, ଇଏ ହେଲା -1/2 ଇଣ୍ଟିଗ୍ରେସନ୍, ଇଏ ରହିଲା କ'ଣ ଛୁଆ? LCM ହେବ 6, ତାହେଲେ cos 3x plus 2x by 6 minus, ଏଠି ବି LCM ହେବ କ'ଣ? 6, cos 6, ଏଇଟା କ'ଣ ହେବ? 3x minus 2x whole into କ'ଣ ଅଛି? Cos x by 4 dx। So minus 1/2 integration, ଇଏ କ'ଣ ହେଇଗଲା? Cos 5x by 6 minus cos x by 6 whole into cos x by 4 dx। ତାପରେ କ'ଣ କରିବା ଛୁଆ? ୟାକୁ ମଲ୍ଟିପ୍ଲାଏ, ୟାକୁ ମଲ୍ଟିପ୍ଲାଏ, ତାହେଲେ minus 1/2 integration cos 5x by 6 into cos x by 4 dx minus cos x by 6 into cos x by 4 dx। ପୁଣି ଦେଖ, cos cos ଗୁଣିକି ରହିଲା ତ cos cos ଗୁଣିକି ରହିଲେ cos ର ଫର୍ମୁଲା, କିନ୍ତୁ ସେଟା ପ୍ଲସ୍ ବାଲା ଫର୍ମୁଲା। ସୋ 1/2 ଅଛି, ୟାର 1/2 integration cos 5x by 6 plus x by 4 dx, sorry, plus cos 5 by minus x by 4 whole into dx plus, sorry, minus ଅଛି, 1/2 integration cos x by 6 plus x by 4 minus, sorry, plus cos x by 6 minus x by 4 whole into dx। ୟା ପର କାମ ତୁମେ ସଲ୍ଭ କରିବ, କନଷ୍ଟାଣ୍ଟଟାକୁ ଭାଗ କରିବ ଆଣ୍ଡ କମନ୍ ନେବ। ଓକେ, ଆଉ ଯେଉଁ ଦୁଇଟା କ୍ୱେଶ୍ଚନ୍ ରହିଲା, ସରି, ଗୋଟେ କ୍ୱେଶ୍ଚନ୍ ତମମାନଙ୍କ ପାଇଁ। ତ ମୁଁ ସବୁ କ୍ୱେଶ୍ଚନ୍ କରିଛି, ଗୋଟେ କ୍ୱେଶ୍ଚନ୍ ରହିଲା ତମମାନଙ୍କ ପାଇଁ, କେନେ ତୁମେ ବି କିଛି କରିବା ଦରକାର। ତ ଦେଖ, ଇଣ୍ଟିଗ୍ରେସନ୍ର ପ୍ରଥମ ଆମେ କଲୁ ତ୍ରିକୋଣମିତି ଫଙ୍କସନ୍କୁ ୟୁଜ୍ କରିକି। ଏଠି କ'ଣ କ'ଣ ରହିଲା ଆଉ ଥରେ ମେମୋରାଇଜ୍ କରିଦେଉଛି ଯେ ସାର୍, ଡିଫରେଣ୍ଟ ଡିଫରେଣ୍ଟ ରହିଲେ ଆମେ କ'ଣ କରିବା ଯେ ସାଇନ୍ର ଫର୍ମୁଲା ନେବା। ଡିଫରେଣ୍ଟ ଡିଫରେଣ୍ଟକୁ ଭଲ ପାଏ ସାଇନ୍, ସେମ୍ ସେମ୍କୁ ଭଲ ପାଏ କସ୍। କିନ୍ତୁ ସାଇନ୍ ବି ଭଲ ପାଇବା ଭିତରେ କିଛି ରହସ୍ୟ ଅଛି। ସେ ରହସ୍ୟଟି ହେଲା, ଯଦି ସାଇନ୍ଟି ବଡ଼ ହେଇଥିବ, ସାଇନ୍ର ପାଖଟି ବଡ଼ ହେଇଥିବ, କସ୍ଟି ସାନ ହେଇଥିବ, ସେ ପ୍ଲସ୍ଟି ରଖିବ। ଆଉ ଯଦି କସ୍ଟି ବଡ଼ ରଖିଥିବ, ସାଇନ୍ଟି ସାନ ରଖିଥିବ, ସେ ମନ ଦୁଃଖ କରିକି ମାଇନସ୍ଟି ଲଗେଇଦେବ, because କସ୍ଟା ବଡ଼ ହେଇଗଲା। ତା ନିଜ ଘର କାମ ହେଉଛି, ବଟ୍ କସ୍କୁ ବଡ଼ କରିକି, ତେଣୁ ସେ ମନ ଟିକେ ଦୁଃଖ କରିକି ମାଇନସ୍ଟା ଲଗେଇଦେବ। ସେମିତି କସ୍ କସ୍ ଯଦି ସେମ୍ ସେମ୍ କଥା କହିଛି, ଯଦି କସ୍ କସ୍ ରହିଲା, ଭାଇ ନିଜ ଘର କଥା ଟେନସନ୍ ନେଲେ କା ନେଇ, ଲଗା ଦେ ପ୍ଲସ୍। କିନ୍ତୁ ଯେତେବେଳେ ସାଇନ୍ ସାଇନ୍ ଆସିଗଲା, ସେମ୍ ଘର କଥା, କିନ୍ତୁ ଇଏ ସାଇନ୍ ଆସିଛି, ତେଣୁ ତା ମନଟା ଦୁଃଖ ହେବ। ଆଗରୁ ପ୍ରଥମରୁ ଗୋଟେ ମାଇନସ୍ ଲଗେଇଦେବ, ପୁଣି ସାଇନ୍ ଭିତରେ ମାଇନସ୍ ଲଗେଇବ, ମାନେ ଛାଡ଼ୁନାହିଁ କସ୍। ମାନେ ଯେତେବେଳେ ସାଇନ୍ ସାଇନ୍ ଆସୁଛି, କସ୍ ବାଲା ତାକୁ ମାନେ ଏତେ ଜଲ୍ଦି ଛାଡ଼ୁନି, ମାନେ ବଦଲା ନେଇକି ଭଲକି ଛାଡ଼ୁଛି। କ'ଣ କରୁଛି? ପ୍ରଥମେ ଗୋଟେ ଆଗେ ମାଇନସ୍ ଲଗେଇଦେଲା, ପୁଣି ତାଙ୍କ ଫର୍ମୁଲା ଭିତରେ ଗୋଟେ ମାଇନସ୍ ଲଗେଇଦେଲା, ତେଣୁ ସରିଗଲା ଏ ଫର୍ମୁଲା। ଓକେ, I Hope ତୁମର ଫର୍ମୁଲା ମେମୋରାଇଜ୍ ହେଇଯାଇଥିବ। ଆଣ୍ଡ ଟିକେ ଛୁଆ ସବସ୍କ୍ରାଇବ୍ କମିଗଲା, ଯେ ରେସ୍ରେ ଆମେ ଚାଲୁଥିଲେ, ବୋଧେ ସେ ରେସ୍ରୁ ତମେ ବି ଟିକେ ମାନେ କ'ଣ ସାଇଡ଼୍ ହେଇଯାଇଛ, ଇଭିନ୍ ମୁଁ ବି ଟିକେ ସାଇଡ଼୍ ହେଇଗଲା ଭଳିଆ ଲାଗୁଛି। ତେଣୁ ତମମାନଙ୍କ ସପୋର୍ଟ ଆକ୍ଚୁଆଲି ମୋତେ ଏନକରେଜ୍ କରିବ। ତ ମୁଁ ତମମାନଙ୍କୁ ତ କିଛି ମାଗୁନି, ତମମାନଙ୍କର ମୂଲ୍ୟବାନ ସବସ୍କ୍ରାଇବ୍ ଟିକେ ମାଗୁଛି ଆଣ୍ଡ ଲାଇକ୍ କମେଣ୍ଟ ଟିକେ ମାଗୁଛି। ତମମାନଙ୍କ ଯଦି ଟିକେ ଭଲ ଲାଗୁଛି, ଟିକେ ଆଟଲିଷ୍ଟ କୁହନ୍ତୁ, "ସାର୍, କିପ୍ ଇଟ୍ ଅପ୍" ବା ଥମ୍ସ ଗୋଟେ ଦିଅ, ଯାହାଫଳରେ ମୋତେ ଟିକେ କ'ଣ ଏନକରେଜ୍ ଫିଲ୍ ହେବ ଯେ ନାଇଁ, ପିଲାମାନେ ମୋ କଥାକୁ ରେସ୍ପନ୍ସ କରୁଛନ୍ତି। Okay, thank you, see you on next class, on next video.